ତାଲା ପକାଇଲେ ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷକ ଠିକ୍ ସମୟରେ ବିଦ୍ୟାଳୟକୁ ଆସୁନଥିବା ଉଠାଇଲେ ଅଭିଯୋଗ। ପିଲାମାନେ କହୁଛନ୍ତି, ପ୍ରଧାନ ଶିକ୍ଷକ କିଛି ବୁଝୁନାହାନ୍ତି, ସ୍କୁଲକୁ ଠିକ୍ ସମୟରେ ଆସୁନାହାନ୍ତି। ଗଣେଶ ପୂଜାରେ ଚାନ୍ଦା ଆଦାୟ କଲେ ଭୋଜି ପାଇଁ, ହେଲେ ସେ ପଇସା ବି ଖାଇଗଲେ, ଭୋଜି ବି କଲେନି। ଏମିତି ଅନେକ ଅଭିଯୋଗ ଆଣି ମୁଖ୍ୟ ଫାଟକରେ ତାଲା ପକାଇ ବସି ରହିଛନ୍ତି ଆନନ୍ଦପୁର ପୌର ପରିଷଦ 1 ନମ୍ବର ୱାର୍ଡ ପଦ୍ମପୁର ଗାଁର ସତ୍ୟନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ।
ଆମ ସ୍କୁଲରେ ଯେଉଁ ହେଡ଼୍ ସାର୍ ଅଛନ୍ତି, ଠିକ୍ ଭାବରେ ପାଠ ପଢ଼ାଇ ପାରୁନାହାନ୍ତି କି ଆମ କ୍ଲାସ୍ ଯେତେବେଳେ ପ୍ରେୟର୍ କ୍ଲାସ୍ ସରୁଛି, ଓଭର ହେଲା ପରେ ଆମ ହେଡ଼୍ ସାର୍ ଆସୁଛନ୍ତି 10ଟା 45ରେ। ଯେତେବେଳେ କ୍ଲାସ୍ କରାଯାଉଛି, ସାର୍ଙ୍କ ମାନେ ଭଏସ୍ ବି ଆମକୁ କିଛି ଶୁଭୁନି, କାରଣ ଲାଷ୍ଟ ବେଞ୍ଚ ଛୁଆ ବି ତ କିଛି ବି ଶୁଣିପାରୁନାହାନ୍ତି, ପାଠ ସେମାନେ ପଢ଼ିବେ କ'ଣ? ଆଉ ଯେତେବେଳେ 5T school board ମାଧ୍ୟମରେ ଭିତରେ କ୍ୟାମ୍ପସ୍ ଭିତରେ ପାଣି ପିଇବା ପାଇଁ ବି କିଛି ବି ମାନେ ସୁବିଧା ନାହିଁ କି ଆମେ ଝିଅ ଛୁଆ ହେଇଛୁ କି ଶୌଚାଳୟ ବି ଆମ ପାଇଁ ଠିକ୍ ସେ ନାହିଁ। ଆଉ ପୁଅ ପିଲାମାନଙ୍କର ବି ସେମାନେ ବାହାରେ ଆସିକି ମାନେ ଯେଉଁ କରୁଛନ୍ତି ତାଙ୍କେ, ଆଉ ଟଏଲେଟ୍ ବି ମାନେ ଆମ କ୍ଲାସ୍ ମାନେ ସ୍କୁଲରେ ନାହିଁ କି ପୁଅ ପିଲାମାନେ ନାହିଁ କି ଝିଅ ପିଲାମାନେ ନାହିଁ।
ସେଭଳି ବିଦ୍ୟାଳୟ ପରିବେଶ ଅପରିଷ୍କାର ଥିବା ବେଳେ ତାକୁ ବି ପରିଷ୍କାର ପରିଚ୍ଛନ୍ନତା କରୁନାହାନ୍ତି ପ୍ରଧାନ ଶିକ୍ଷକ। ବିଦ୍ୟାଳୟରେ ଅନେକ ସମସ୍ୟା ଲାଗି ରହିଥିବା ବେଳେ ପ୍ରଧାନ ଶିକ୍ଷକ କୌଣସି ଦିନ ସଠିକ୍ ସମୟରେ ଆସୁନଥିବା ବେଳେ ଛାତ୍ରଛାତ୍ରୀଙ୍କର ବି କୌଣସି ଦାୟିତ୍ୱ ନେଉନାହାନ୍ତି। ମଧ୍ୟାହ୍ନ ଭୋଜନର କୌଣସି ସଠିକ୍ ହିସାବ ନ ଦେଇ ପ୍ରଧାନ ଶିକ୍ଷକ କେବଳ କମିଟିଠାରୁ ଚେକ୍ ଦସ୍ତଖତ କରି ଟଙ୍କା ଉଠାଇବାରେ ବ୍ୟସ୍ତ ରହୁଛନ୍ତି।
ସାର୍, ଛୁଆଙ୍କର ଏଠି ସବୁ କଥା ଅସୁବିଧା ହେଉଛି। ଆମର ଏଟା 5T school. 5T school ହେଲେ ବି ଛୁଆଙ୍କର ପରିସ୍ରାଗାର କି ଟଏଲେଟ୍ ମଏଲେଟ୍ କିଛି କଥା ନାହିଁ। କିନ୍ତୁ ଯେଉଁଠି ପରିସ୍ରା ଯାଉଛନ୍ତି ଛୁଆ, ଏଠି ସେ ବାସ୍ନା ହେଉଛି, ଛୁଆ ଏଠି କ୍ଲାସ୍ ରୁମ୍ରେ ବସି ପାରୁନାହାନ୍ତି। ଆଉ କଥା ବି ସେ ଟିଣ ଘର କହୁଛି, ବର୍ଷା ଟିକେ ହେଲେ କଷିକି ଶବ୍ଦ ହେଉଛି, ଛୁଆ ପାଠ ପଢ଼ି ପାରୁନାହାନ୍ତି।
ସେଇଟାକୁ ନେଇକି ତାଲା ପକାଇଛି ନା ଆଉ କ'ଣ କାରଣ?
ନା, ବହୁତ ଅନେକ କଥା ଅଛି। ସାର୍ମାନେ ବି ଠିକ୍ ଟାଇମ୍ରେ ଆସୁନାହାନ୍ତି, ପାଠ ପଢ଼ଉନାହାନ୍ତି। ସାର୍ମାନେ ଆମର ହେଡ଼୍ ସାର୍ ଯିଏ, ସେ 11, 11:30 ପ୍ରତ୍ୟେକ ଦିନ ଆସୁଛନ୍ତି। ସେ ତାଙ୍କ ପାଇଁ ଆମ ସ୍କୁଲ ଆଜି ପର୍ଯ୍ୟନ୍ତ, ଆଗରୁ ଯେତିକି ପାଠ ପଢ଼ା ହେଉଥିଲା ସ୍କୁଲରେ, ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲା ସାର୍ ଯେଉଁ 3 ବର୍ଷ ହେଲା ଟିକେ ଆସିଲେଣି, ସେ 3 ବର୍ଷ ହେଲା ପର୍ଯ୍ୟନ୍ତ ଆମର ଏଠି ସ୍କୁଲରେ କିଛି ପାଠ ପଢ଼ା ହେଉନାହିଁ। ଛୁଆ ତଳକୁ ତଳ ଯାଉଛନ୍ତି, ଉପରକୁ ଉଠୁନାହାନ୍ତି।
ତେବେ ଏସବୁ ସମସ୍ୟାର ସମାଧାନ ନିମନ୍ତେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି ପାଇଁ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଦାବି ରଖୁଥିବା ବେଳେ ତଦନ୍ତ ପରେ ସଠିକ୍ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ନେଇଛନ୍ତି ବ୍ଲକ ଶିକ୍ଷା ଅଧିକାରୀ।
ଏଡିଏମ୍ର କନଜମ୍ପସନ୍ ସାଧାରଣତଃ ହିସାବ କରି, ରେଜୁଲେସନ୍ କରିକିନା, ଏସ୍ଏମ୍ସି ରେଜୁଲେସନ୍ କରି ଟଙ୍କା ଉଠେଇବା କଥା। ଅନଡ୍ୟୁ ଆପ୍ରୋଚ୍ କରିବା ଆଇନ ବିରୁଦ୍ଧ। ଏବଂ ମୁଁ ଯେତିକି ବୁଝୁଛି, ତାକୁ ଇଣ୍ଟରାକ୍ଟ କରିନି, କିନ୍ତୁ ଯେହେତୁ କଲା କହୁଛନ୍ତି, ମୁଁ ଦେଖିବି। କିନ୍ତୁ he has not maintain the proper records like CL register, like ELM registers, all the records have been not properly maintained by the concerned headmaster. ଏ ଜାଗା ତ ମୁଁ ନିଶ୍ଚିତ ଭାବରେ ଗାଁ ବାଲାଙ୍କର ମତ ଦେଖି ମୁଁ ନିଶ୍ଚିତ ଇନ୍ସପେକ୍ଟର ସ୍କୁଲ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ନିଶ୍ଚିତ ମୋଟିଭେଟ୍ କରିବି।
କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।